Welcome to Technical Educational Rescue. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ବହୁତ କିଛି ଏଜୁକେସନ୍ ଇନଫର୍ମେସନ୍ ମୁଁ ଆଜି ଦେବାକୁ ଯାଉଛି ଆପଣମାନଙ୍କୁ। ଓକେ, ତ ନିଶ୍ଚିତ ରୂପେ କହିବି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚିତ ରୂପେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ରଖନ୍ତୁ। ଓକେ, ତ ନିଶ୍ଚିତ ରୂପେ କହିବି, ଦେଖନ୍ତୁ, ଇଏ ହେଉଛି "Student should stay prepare for 10th ଆଉ 12th examination." Minister ଦେଖନ୍ତୁ, ସମୀର ରଞ୍ଜନ ଦାସ ବର୍ତ୍ତମାନ ପାଇଁ ପ୍ରେସ୍ ମିଟ୍ କରିଛନ୍ତି। ଆପଣମାନଙ୍କର ଯେଉଁ ସ୍କୁଲ ବର୍ତ୍ତମାନ ବନ୍ଦ ହେଇଯାଇଥିଲା, ବର୍ତ୍ତମାନ ଖୋଲିବା ନେଇ କରାଯାଇଛି, ଟ୍ୱିଟ୍ କରାଯାଇଛି। ଯଦି ଓମିକ୍ରନ୍ର ଭୟାବହ ମାତ୍ରା ମାନେ କମ୍ ହୋଇଯାଏ, ତ ନିଶ୍ଚିତ ରୂପେ ଫେବୃଆରୀରେ ଖୋଲିବା ପାଇଁ ସମ୍ଭାବନା ସୃଷ୍ଟି ହେଇଛି। ଏବଂ ଯେଉଁମାନେ 10th, ବିଶେଷ କରି 10th ପିଲା ଏବଂ 12th ପିଲାମାନଙ୍କ ପାଇଁ ସ୍କୁଲ ନିଶ୍ଚିନ୍ତ ଖୋଲିବ। ମହାରାଷ୍ଟ୍ରରେ ଖୋଲିବା ପାଇଁ ମଧ୍ୟ ବର୍ତ୍ତମାନ ପାଇଁ ଆସିସାରିଛି, ଆପଣମାନେ ଜାଣିଛନ୍ତି, ସ୍କୁଲ ଖୋଲିଛି। ସେହିପରି ଓଡ଼ିଶାରେ ମଧ୍ୟ ଖୋଲିବ, କିନ୍ତୁ ଫେବୃଆରୀ, ଓକେ, ଏବେ ନୁହେଁ। ଆଉ ଗୋଟେ କଥା ହେଲା, ଆପଣ ଏଠି ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ଆପଣ ଦେଖନ୍ତୁ, ଏଇଟା ହେଉଛି ବଳରାମପୁର ବ୍ଲକ, ରଣପୁର। ଆପଣ ଦେଖିପାରୁଛନ୍ତି, ଏଇଟା ହେଉଛି ୱାଲ୍କିନ୍ ଇଣ୍ଟରଭ୍ୟୁ ରହିଛି 29 ଜାନୁଆରୀ 2022 11ଟା ଏଏମ୍ରେ। ଆପଣଙ୍କର 29ରେ ଅଛି ଆପଣଙ୍କର ଯେଉଁ ରହିଛି ୱାଲ୍କିନ୍ ଇଣ୍ଟରଭ୍ୟୁ OVS ତରଫରୁ। ଆପଣଙ୍କର ଯେଉଁ ରହିଛି, ଏଠି ଦେଖନ୍ତୁ, TGT ସାଇନ୍ସରେ ଗୋଟେ, TGT ହିନ୍ଦୀରେ ଗୋଟେ। ଆପଣମାନେ ଏଠି ରେମୁନେସନ୍ କଥା କହିବି, ବହୁତ ବଢ଼ିଆ ଅଛି ଆଉ ଓଭିଏସ୍ର ରେମୁନେସନ୍ ବହୁତ ଅଧିକ। ଏବଂ ଆପଣମାନେ ଅଧିକ ଜାଣିବା ପାଇଁ ଆପଣ www.nayagarh.nic.in, district ତରଫରୁ ଆସିଛି, ଆପଣମାନେ ଏଟାକୁ ଦେଖିପାରିବେ। ଓକେ, ନେକ୍ସଟ ହେଉଛି ଦିଲ୍ଲୀ ପବ୍ଲିକ୍ ସ୍କୁଲ ଢେଙ୍କାନାଳ ତରଫରୁ। ଆପଣମାନେ ଦେଖନ୍ତୁ, ଏଠି କିଛି ବହୁତ କିଛି ରିକ୍ରୁଟମେଣ୍ଟ ଆସିଛି। ଆପଣମାନଙ୍କର ଯେଉଁ PGT mathematics, English, biology, computer science, chemistry, physics, business studies, economics, ଏଗୁଡ଼ା ସବୁ ରହିଛି, ଆପଣମାନେ ଦେଖିଛନ୍ତି। ଏବଂ TGT physics, chemistry, biology, mathematics, English, Hindi, computer science, social science ଏବଂ PRT ମଧ୍ୟ ଆସିଛି। ଆପଣମାନେ ଦେଖନ୍ତୁ, mathematics, science, social science, computer science, English, Hindi, Odia ଏବଂ ଗୋଟେ ଅଛି ନର୍ସରୀ ଆକାଉଣ୍ଟାଣ୍ଟ। ଆପଣ ଦେଖନ୍ତୁ, ମାର୍କେଟ ଯେଉଁ ରହିଛି, executive MBA prefer store office and receptionist ଆପଣ ଦେଖିପାରୁଛନ୍ତି। ତ ଏଠି କ୍ୱାଲିଫିକେସନ୍ ରହିଛି ସିମ୍ପଲ୍। ଆପଣ ଦେଖନ୍ତୁ, ଫାଷ୍ଟ ଆପଣ କ୍ଲାସ୍ ଇନ୍ ପୋଷ୍ଟ ଗ୍ରାଜୁଏଟ୍ ହେଇଥିବା ଦରକାର ଏବଂ ବି ଏଡ଼୍ ଆଉ ସିଟେଟ୍ ଆଉ ଓଟେଟ୍ ବି ରହିବା ଦରକାର, ତା ସହିତ କମ୍ପ୍ୟୁଟର। ଓକେ, ଆଣ୍ଡ ଯେଉଁମାନେ କମ୍ପ୍ୟୁଟର ସାଇନ୍ସରେ ଆପ୍ଲାଏ କରୁଛନ୍ତି, ସେମାନେ ବିଟେକ୍, MCA candidate ହେଇଥିବା ନିହାତି ଦରକାର। ଏବଂ PRT ପାଇଁ ଆପଣଙ୍କର ଗ୍ରାଜୁଏସନ୍ ସହିତ ଆପଣଙ୍କର ବି ଏଡ଼୍ ଓ ସିଟେଟ୍, ଓଟେଟ୍ ହେଇପାରିବା ନିଶ୍ଚିନ୍ତ। ନର୍ସରୀ ଆକାଉଣ୍ଟାଣ୍ଟ ପାଇଁ graduation competent with experience respective field, ଆପଣ 3 ବର୍ଷ ଏକ୍ସପିରିଏନ୍ସ ଥିବା ଦରକାର। ତ ନିଶ୍ଚିତ ରୂପେ ଯଦି ଅଛି, ଆପଣ ଆପ୍ଲାଏ କରିନିଅନ୍ତୁ। ଏଠି ମୁଁ ଆପଣମାନଙ୍କୁ ଦେଖାଉଛି salary and other benefit as per the DPS। ଦେଖନ୍ତୁ, DPS ଜାଣିଛନ୍ତି, ଆପଣଙ୍କର ଯାହା ବି ପେମେଣ୍ଟ ଆସେ ବହୁତ ଅଧିକ, ଆପଣମାନେ ଜାଣିଛନ୍ତି। ତ ଆପଣମାନେ ଆକୁ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ରହିଛି PGT ପାଇଁ 45 ବର୍ଷ, TGT ପାଇଁ 40, PRT ପାଇଁ 35 ବର୍ଷ। 10 ଦିନ ଭିତରେ ଆପଣମାନେ ଆଡ଼ଭର୍ଟାଇଜମେଣ୍ଟର 10 ଦିନ ଭିତରେ ଆପଣ ଇମେଲ୍ କରନ୍ତୁ। ଏଇ ଯେଉଁ recruitment@dpsdhenkanal.ac.inକୁ ଆପଣମାନେ କ୍ଲିଅରଲି ଆପଣମାନଙ୍କର ପରସେଣ୍ଟେଜ୍ ଯାହା ବି ଅଛି, ଆପଣ ରିଜ୍ୟୁମ୍ ସେଣ୍ଡ କରନ୍ତୁ। ଓକେ, ଆପଣଙ୍କୁ କେବଳ ଡକାଯିବ ଇଣ୍ଟରଭ୍ୟୁ, ତାପରେ ଆପଣମାନଙ୍କୁ ସିଲେକ୍ସନ୍ କରାଯିବ। ଇଏ ହେଉଛି staff requirement at the LIGG Cuttack ତରଫରୁ ଆସିଛି, ଆପଣମାନେ ଦେଖନ୍ତୁ। ଏଇଟା ହେଉଛି ମେଡ଼ିସିନ ସ୍ପେଶାଲିଷ୍ଟ ଏକ ଜୁନିୟର ଯେଉଁଟା କନସଲଟାଣ୍ଟ ଅଛି, MD medicine qualification ହେଉଛି MD medicine ହେଇଥିବା ଦରକାର। ଏବଂ ଆଉ ଗୋଟେ ହେଉଛି ପେଡ଼ିଆଟ୍ରିକ୍ ରହିଛି, ସ୍ପେଶାଲିଷ୍ଟ ଏକ ଜୁନିୟର କନସଲଟାଣ୍ଟ, MD DNB ଆଉ ପେଡ଼ିଆଟ୍ରିକ୍ସ, ଆଉ O ଆଉ G specialist ଏକ ଜୁନିୟର କନସଲଟାଣ୍ଟ, MD OG ଏବଂ NICU ନିଓନାଟାଲ ଯେଉଁ ରହିଛି ଆପଣଙ୍କର ANM, GNM, BSc nursing, B Pharma, D Pharma ଏଗୁଡ଼ା ଚଳିବ। ICU ଯେଉଁ ରହିଛି, ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ 4, ଆପଣ ଦେଖୁଛନ୍ତି, ANM, GNM, BSc nursing, B Pharma, D Pharma ଏବଂ କ୍ୱାଲିଟି ଆଉ IPD manage ଏକ ପାଇଁ ମାଷ୍ଟର ଆଉ hospital administrative, BSc, BCom, BA, computer knowledge, ଏସବୁ ଜିନିଷ। ଆପଣ ସାଲାରୀ ଯେଉଁ ରହିଛି, ଇଣ୍ଟରଭ୍ୟୁ ଆପଣଙ୍କର ରହିଛି 25/1/2022ରେ ରହିଛି। ଆପଣମାନେ ଅଧିକ ଜାଣିବା ପାଇଁ ୱେବସାଇଟ୍ ଅଛି ତଳେ, ଆପଣ ଦେଇପାରିବେ। ଏବଂ ନେକ୍ସଟ ଅପଡ଼େଟ୍ ହେଉଛି ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଭୁବନେଶ୍ୱର ତରଫରୁ ଆସିଛି। ଆପଣ ଦେଖନ୍ତୁ, ଏଠି ହେଉଛି ରେସିଡେଣ୍ଟ ଡକ୍ଟର ପାଇଁ ଗୋଟେ, ଆସିଷ୍ଟାଣ୍ଟ ଇଞ୍ଜିନିୟର ପାଇଁ, ସିଭିଲ୍ ଇଞ୍ଜିନିୟର ପାଇଁ ରହିଛି ଗୋଟେ, ପ୍ରାଇଭେଟ୍ ସେକ୍ରେଟାରୀ ଗୋଟେ, ମେଡ଼ିକାଲ ପବ୍ଲିକ୍ ରିଲେସନ୍ ଏକ୍ଜିକ୍ୟୁଟିଭ୍ ପାଇଁ ଗୋଟେ, ଜୁନିୟର ଇଞ୍ଜିନିୟର ପାଇଁ ଦୁଇଟା, ଅଫିସ୍ ଏକ୍ଜିକ୍ୟୁଟିଭ୍ ପାଇଁ ଚାରୋଟି। ରେମୁନେସନ୍ କନସଲେସନ୍ ପେ ବହୁତ ଭଲ ଅଛି। ଆପଣମାନେ ଆପଣଙ୍କର ଆପଣ ଆପ୍ଲାଏ କରିପାରିବେ। 21/1/2022ରୁ ଆପଣ ଷ୍ଟାର୍ଟିଂ ହେଉଛି ଅନଲାଇନ୍ ଏବଂ ଡେଟ୍ ଅଫ୍ ସବମିସନ୍ ରହୁଛି ଆପଣଙ୍କର, ଲାଷ୍ଟ ଡେଟ୍ ରହୁଛି 4/2/2022। ଆପଣମାନେ ୱେବସାଇଟ୍ ବି ଅଛି, ଭିଜିଟ୍ କରିପାରିବେ। ନେକ୍ସଟ ହେଉଛି ମୋଦିଙ୍କୁ ଅଣ ବିଜେପି ମୁଖ୍ୟମନ୍ତ୍ରୀଙ୍କୁ ଚିଠି, ଯେଉଁ ଆଇଏଏସ୍ର ଯେଉଁ ରହିଛି କ୍ୟାଡର ନିୟମରେ ପ୍ରସ୍ତାବିତ ସଂଶୋଧନକୁ ଏଡ଼ାଅ। ଓକେ, ଏବଂ 142 ସମବାୟ ନିରୀକ୍ଷକ ପଦବୀ ଖାଲି ପଡ଼ିଛି। ଆପଣ ଦେଖନ୍ତୁ, ରାଜ୍ୟରେ 142ଟି ସମବାୟ ସମିତି ନିରୀକ୍ଷକ, ଯେଉଁ ଇନ୍ସପେକ୍ଟର ଅଫ୍ କୋ ଅଫ୍ ସୋସାଇଟିଜ୍ ପଦବୀ ଖାଲି ପଡ଼ିଛି। ରାଜ୍ୟ ସମବାୟ ସମିତି ବା ନିବନ୍ଧକଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଆସିଛି। ଏନେଇ ରାଜ୍ୟ ସମବାୟ ବିଭାଗ ଆବଶ୍ୟକ ପଦକ୍ଷେପ ନେଇ ଉପସଚିବଙ୍କୁ ସୂଚିତ କରାଯାଇଛି। ସମବାୟ ସମିତି ନିରୀକ୍ଷକ ଯେଉଁ ରହିଛି ପଦବୀ ପ୍ରତ୍ୟକ୍ଷ ନିଯୁକ୍ତି କିମ୍ବା ପଦୋନ୍ନତି ଭାବେ ପୂରଣ ହୋଇଥାଏ। 408ଟି ପଦବୀ ପ୍ରତ୍ୟକ୍ଷ ନିଯୁକ୍ତି ଦ୍ୱାରା ପୂରଣ ହେବା କଥା, ମାତ୍ର ଏବେ 196 ଜଣ ନିଯୁକ୍ତି ପାଇଛନ୍ତି। 2019ରେ 575 ପଦବୀ ଖାଲି ଥିଲାବେଳେ 106 ଜଣଙ୍କୁ ନିୟମିତ ସୁଯୋଗ ମିଳିଛି। କ୍ଷମତା ସମ୍ପନ୍ନ କମିଟି ପକ୍ଷରୁ 248ଟି ପଦବୀରେ ନିଯୁକ୍ତି ପାଇଁ ଅନୁମୋଦନ ମିଳିଥିଲା ବେଳେ ଆହୁରି 142ଟି ପଦବୀ ବର୍ତ୍ତମାନ ଖାଲି ପଡ଼ିଛି। ଓକେ, ତ ନିଶ୍ଚିତ ରୂପେ ଏଇଟା ହେଉଛି ଗ୍ରୁପ୍ ବି ଆଉ Group C, Group D post ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଆସିଯିବ। ଏବଂ 14 ଦିନ ଭିତରେ ଦେଖନ୍ତୁ ଶୀର୍ଷ ସଂକ୍ରମଣ। ଓକେ, ଏବଂ ଆପଣଙ୍କର ନିହାତି ଆଉ 4 14 ଦିନ ଭିତରେ କରୋନାର ପିକ୍ ଛୁଇଁବ। କର୍ଣ୍ଣାଟକରେ 50,000, ଦେଶରେ 3.33 ଲକ୍ଷ ନୂଆ ମାମଲା। ଗୋଷ୍ଠୀ ସଂକ୍ରମଣ ପର୍ଯ୍ୟାୟରେ ବର୍ତ୍ତମାନ ଓମାଇକ୍ରନ୍। ବହୁତ ପିଲାଙ୍କର କମେଣ୍ଟ ଆସୁଛି କି ସାର୍, ଯେଉଁ ବର୍ତ୍ତମାନ ପାଇଁ CHT ଯେଉଁ ଆପ୍ଲାଇ ବର୍ତ୍ତମାନ ଚାଲିଛି, ଓକେ, ତ CHT ଆପ୍ଲାଇରେ ବର୍ତ୍ତମାନ ପାଇଁ ମାଗୁଛି ରେଜିଷ୍ଟ୍ରେସନ୍ ନମ୍ବର ଦେଇ ପକାଇବା ପାଇଁ, ଏହା କ'ଣ ଠିକ୍ ହେବ କି? ନିଶ୍ଚିନ୍ତ କହିବେ ଆପଣମାନେ, ଯେହେତୁ OSSTETର ରୋଲ୍ ନମ୍ବର ଆସିନି, ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଦେଇ ଆପ୍ଲାଇ କରିନିଅନ୍ତୁ, କିଛି ଅସୁବିଧା ନାହିଁ, କାରଣ DSC already update ଦେଇସାରିଛି। ଓକେ, ଏବଂ ତା ସହିତ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଖୁବ୍ ଶୀଘ୍ର, ଯାହା ମୁଁ ପାଇଛି ସୂଚନା, ଆପଣଙ୍କର ଜାନୁଆରୀ ଲାଷ୍ଟ, ଜାନୁଆରୀ 31 ସୁଦ୍ଧା ଆପଣ ପାଇବେ ଆଡ଼ମିଟ୍ କାର୍ଡ଼। ଓକେ, ନିଶ୍ଚିନ୍ତ ରୂପେ ଏଇଟାକୁ ମନେ ରଖନ୍ତୁ, ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଜାନୁଆରୀ 31 ସୁଦ୍ଧା ନିଶ୍ଚିନ୍ତ ରୂପେ ଆସିଯିବ। ଏବଂ ତା ସହିତ CHTର ଯେଉଁ ରହିଛି ଡେଟ୍ ବର୍ତ୍ତମାନ ପାଇଁ ଏକ୍ସଟେଣ୍ଡ, CHTର ଯେଉଁ ରହିଛି ଅନଲାଇନ୍ ଡେଟ୍ ବର୍ତ୍ତମାନ ପାଇଁ ଏକ୍ସଟେଣ୍ଡ ହେବ ସିଓର। ତା ସହିତ ଆପଣଙ୍କ ଏକ୍ଜାମ୍ ମଧ୍ୟ ଏକ୍ସଟେଣ୍ଡ ହେବାକୁ ଯାଉଛି। ତ ବେଶୀ ଦିନ ଯିବନି, 10ରୁ 12 ଦିନ ଏକ୍ସଟେଣ୍ଡ ହେଇପାରେ। ଓକେ, ମେ ବି। ଆଣ୍ଡ ତାପରେ OVS ପିଲାମାନଙ୍କ ପାଇଁ ମଧ୍ୟ ଯେଉଁ ରହିଥିଲା age limit, upper age limit, ଏହାର କୌଣସି ବର୍ତ୍ତମାନ ସୂଚନା ଗଭର୍ଣ୍ଣମେଣ୍ଟ ତରଫରୁ ଆସିନି କି CHTରେ ମଧ୍ୟ ଆସିନି। ତ ଦେଖାଯାଉ ସରକାରଙ୍କର କାର୍ଯ୍ୟ କ'ଣ ରହୁଛି ଆପଣମାନଙ୍କ ପ୍ରତି, ନିଶ୍ଚିନ୍ତ ରୂପେ ଦେଖିବା କଥା। ତ ଏଇ ଥିଲା ଆଜି ଆପଣମାନଙ୍କ ପାଇଁ ଅପଡ଼େଟ୍, ଯାହା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଶା କରିବି ସମ୍ପୂର୍ଣ୍ଣ ଖବର ଆପଣମାନଙ୍କ ସହିତ ସେୟାର କରିଛି। ନିଶ୍ଚିନ୍ତ ରୂପେ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ରଖିବେ, ଏହିପରି ଲାଟେଷ୍ଟ ଏଜୁକେସନ୍ ଇନଫର୍ମେସନ୍ ମୋ ଚ୍ୟାନେଲରୁ ପାଇବା ପାଇଁ। ରହୁଛି, ଧନ୍ୟବାଦ।